କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକ ସୁଗଡ଼ବାଡ଼ିରେ ଥିବା ପଶୁ ଚିକିତ୍ସାଳୟ ଦୀର୍ଘ ବର୍ଷ ହେବ ତାଲା ପଡ଼ି ରହୁଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ସ୍ଥାନୀୟ ଲୋକେ ଗାଈ ଗୋରୁ, ଛେଳି, ମେଣ୍ଢା ଆଦି ଚିକିତ୍ସା କରିବା ପାଇଁ ନାହିଁ ନଥିବା ହଇରାଣ ହେଉଥିବା ଅଭିଯୋଗ ଆଣିଛନ୍ତି। କର୍ମଚାରୀ ସୁନନ୍ଦା ପାଢ଼ୀ ଜଣକ ରାଇକିଆର ନିଜ ଘରେ ରହି ଅଫିସ ଯାଉନଥିବା ଏବଂ କିଏ କାହାର ଗୋରୁ ଚିକିତ୍ସା ପାଇଁ ଡାକିଲେ ମୁଁ ଜଣେ ଲେଡି କର୍ମଚାରୀ, ମୁଁ ଯାଇପାରିବି ନାହିଁ, ଯଦି ଯିବି ମୋତେ ଟଙ୍କା ଦେଲେ ହିଁ ଯିବି, ଏମିତି କହିବା ସହିତ ସରକାରଙ୍କର ଆସୁଥିବା ସମସ୍ତ ସୁବିଧା ବା ମେଡିସିନ ଗୋରୁଗାଈ ମାଲିକମାନଙ୍କୁ ପ୍ରଦାନ ନ କରି ନିଜେ ଆତ୍ମସାତ କରୁଥିବା ସାଂଘାତିକ ଅଭିଯୋଗ ଆସିଛି, ଯାହାକି ଆପଣମାନେ ଦେଖିପାରୁଥିବେ ଏହି କାର୍ଯ୍ୟାଳୟ ସମ୍ମୁଖରେ ପଡ଼ି ରହିଛି ମଦ ବୋତଲ। ଏଠି ପ୍ରଶ୍ନ ଉଠୁଛି, ଯଦି ମହିଳା କର୍ମଚାରୀ ଅଫିସ ଯିବେନି, ଲୋକଙ୍କ ସମସ୍ୟା ବୁଝିବେନି, ମହିଳା ବୋଲି ବାହାଦୁରୀ ମାରିବେ, ତାହେଲେ ମହିଳାମାନେ ସରକାରୀ ଚାକିରି କରୁଛନ୍ତି କାହିଁକି? କେନ୍ଦ୍ର ଓ ରାଜ୍ୟ ସରକାର ମହିଳାମାନଙ୍କୁ କୌଣସି ସରକାରୀ ନିଯୁକ୍ତି ନ ଦେବା ଆହୁରି ଭଲ ହୁଅନ୍ତା, ଯାହା ଏଭଳି ମହିଳା କର୍ମଚାରୀମାନଙ୍କ ଠାରୁ ଜଣାପଡ଼ୁଛି। ଦେଖାଯାଉ ଏ ଖବର ପ୍ରସାରଣ ହେବା ପରେ କର୍ମଚାରୀ ଜଣକ ତତ୍ପରତା ହେଉଛନ୍ତି ନା ନାହିଁ, ନା ବିଭାଗୀୟ ଅଧିକାରୀମାନେ ତାଙ୍କୁ ଘଣ୍ଟ ଘୋଡ଼ାଉଛନ୍ତି, ତାହା ଦେଖିବା ଅପେକ୍ଷାରେ ଅଞ୍ଚଳବାସୀ। କନ୍ଧମାଳ ଫିରିଙ୍ଗିରୁ ରାଜୀବ କୁମାର ଦିଗାଲଙ୍କ ରିପୋର୍ଟ, ନିରପେକ୍ଷ।